ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବିଷୟରେ ଆଲୋଚନା କରିବି। ଏ ସମସ୍ୟା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ତ ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି, କ'ଣ ସେଇ ସମସ୍ୟା ଏବଂ କିଭଳି ଭାବରେ ଏହି ସମସ୍ୟାକୁ ଆମେ ଦୂରୀଭୂତ କରିପାରିବା, ସେ ସମ୍ପର୍କରେ ଆଜିର ମୋର ଏହି ସ୍ୱତନ୍ତ୍ର ଭିଡ଼ିଓଟି। ଆଶା କରିବି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟ ଠିକ୍ରେ ସମ୍ପାଦନ କରିପାରୁନାହାନ୍ତି। ଅଧିକାଂଶ କୃଷି କ୍ଷେତ୍ର ଆପଣମାନେ ଦେଖନ୍ତୁ, ଆଜି ପଡ଼ିଆ ପାଲଟି ଯାଇଛି। ଶ୍ରାବଣ ମାସ ସରିକି ଭାଦ୍ରବ ମାସ ଆରମ୍ଭ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଚାଷୀ ଭାଇଟିର ତା'ର ଚାଷ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେଇନି ଏବଂ ଏଇ ବର୍ଷାକୁ ଅପେକ୍ଷା କରି ଅଧିକାଂଶ ଚାଷୀ ମଧ୍ୟ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ କରିନାହାନ୍ତି। ବାସ୍ତବରେ ଏ ଠିକ୍ ଟାଇମ୍ରେ ବର୍ଷା ନ ହେବା ଏହାର ମୁଖ୍ୟ କାରଣ କ'ଣ? କାହିଁକି ଏଭଳି ଠିକ୍ ଟାଇମ୍ରେ ବର୍ଷା ହେଉନି? ଏହାର କାରଣ ହେଉଛି ଆମେମାନେ ନିଜେ। ଆଜ୍ଞା ହଁ, ଆଜି ଦେଖନ୍ତୁ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଏହି ଜଳବାୟୁ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ମନୁଷ୍ୟ। କାରଣ ଏହି ମନୁଷ୍ୟ ହିଁ ତା'ର ଜଳବାୟୁର ମୁଖ୍ୟ କାରଣ। କାରଣ ଏଇ ମନୁଷ୍ୟ ହିଁ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ। ଦେଖନ୍ତୁ, ଖରାଦିନେ ଠିକ୍ ଭାବରେ ଯେଉଁ ଅତିରିକ୍ତ ଖରା ହେବା, ପାଖାପାଖି 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ରେକର୍ଡ଼ିଂ କରାଯାଉଛି। ସେହିପରି ଭାବରେ ବର୍ଷା ଦିନରେ ଠିକ୍ ଭାବରେ ବର୍ଷା ନ ହେବା ଏବଂ ଶୀତ ଦିନରେ ଯେଉଁଭଳି ଭାବରେ ଶୀତର ବି ଆପଣମାନେ ଦେଖନ୍ତୁ ପ୍ରକୋପ। ତେଣୁ ନିଶ୍ଚିତ ଭାବରେ ଏହା ଜଳବାୟୁ ପରିବର୍ତ୍ତନକୁ ସୂଚାଉଛି ଏବଂ ଜଳବାୟୁ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ବୃକ୍ଷଚ୍ଛେଦନ। ଆଜ୍ଞା ହଁ, ଯେଉଁଭଳି ଭାବରେ ଆଜି ଦେଖନ୍ତୁ, ରାସ୍ତା କାମଟେ ହେଲେ କିମ୍ବା କୌଣସି ଫ୍ୟାକ୍ଟ୍ରିଟେ ହେଲେ କିମ୍ବା କୌଣସି ଘରଟି ଆମେ ଯଦି ସ୍ଥାପନ କରୁଛୁ, ତ ସର୍ବପ୍ରଥମେ ଆମେ ସେ ଜାଗାଟିକୁ ବନଉଛୁ ଏବଂ ଜାଗାରେ ଯଦି ବୃକ୍ଷ ରହୁଛି, ସେ ବୃକ୍ଷଟିକୁ କାଟି ଦେଉଛୁ। କିନ୍ତୁ ବୃକ୍ଷ କାଟିବା ଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପରିବେଶର ବାତାବରଣ ଆଜି କେଉଁ ଆଡ଼କୁ ଗତି କରୁଛି। କେବଳ ଯେ ବୃକ୍ଷରୋପଣ, ବୃକ୍ଷ ଛେଦନ ମୁଁ ତାହା ବୋଲି କହିବିନି। ଆଜି ଦେଖନ୍ତୁ, ଯେଉଁ ପରିମାଣରେ ବୃକ୍ଷ ଛେଦନ ହେଉଛି, ସେଇ ପରିମାଣରେ ବି ଆପଣମାନେ ଦେଖନ୍ତୁ ଏସିର ମଧ୍ୟ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଖରା ଦିନରେ ଆପଣମାନେ ଜାଣନ୍ତି କି ଯଦି ପ୍ରଚଣ୍ଡ ରୌଦ୍ରତାପ ଏବଂ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଜିକାଲି କ'ଣ କରୁଛନ୍ତି? ଗଛ ଲଗାଇବା ପରିବର୍ତ୍ତେ ଘରକୁ ଗୋଟେ ଗୋଟେ ଏସି ନେଇ ଆସୁଛନ୍ତି। କିନ୍ତୁ ଏହି ଏସିରେ ଯେଉଁ ମାରାତ୍ମକ କ୍ଲୋରୋଫ୍ଲୋରୋ କାର୍ବନ ବାହାରୁଛି, CFC gas, ଏହା ଆମ ବାୟୁମଣ୍ଡଳ ପାଇଁ କେତେ କ୍ଷତିକାରକ ତାହା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ଜଣା। ଆପଣମାନେ ଜାଣନ୍ତି ଯେ କ୍ଲୋରୋଫ୍ଲୋରୋ କାର୍ବନ ଯେଉଁଟାକି ବାୟୁମଣ୍ଡଳର ଓଜନ ସ୍ତରକୁ ହୋଲ୍ କରିଥାଏ ଆଉ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତିବାଇଗଣୀ ରଶ୍ମି ଆସିଥାଏ, ସେ ଅତିବାଇଗଣୀ ରଶ୍ମିକୁ ଯଦି ଆମ ଶରୀରରେ ଡାଇରେକ୍ଟ ପଡ଼େ କିମ୍ବା ବୃକ୍ଷଲତା ଉପରେ ପଡ଼େ, ତେବେ ସେ ନିଶ୍ଚିତ ଭାବରେ ସେଇଟା ଡିଭାଷ୍ଟେଡ଼ ହେଇଯିବ। ତେଣୁ ଏଇ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ରକ୍ଷା କରିବା ପାଇଁ ଆମ ଭୂପୃଷ୍ଠରେ ଗୋଟେ ସ୍ତର ରହିଛି, ଯାହାକୁ ଆମେ ଓଜନ ସ୍ତର ବୋଲି କହୁଛୁ। ଏହି କ୍ଲୋରୋଫ୍ଲୋରୋ କାର୍ବନ ବଢ଼ିବା ଦ୍ୱାରା ବାୟୁମଣ୍ଡଳରେ ଓଜନ ସ୍ତର ହୋଲ୍ ହେଉଛି ଏବଂ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ବାୟୁମଣ୍ଡଳରେ ପ୍ରତ୍ୟେକ ମାନେ ପ୍ରତିବର୍ଷ ରୌଦ୍ରତାପ ବଢ଼ି ଚାଲିଛି। କେବଳ ମୁଁ ସେତିକି କଥା କହିବିନି, ଏଇ ଯେଉଁ ବୃକ୍ଷ ଛେଦନ କଥା କହିବି, ଯେଉଁ ଗ୍ଲୋବାଲ୍ ୱାର୍ମିଂ କଥା କହିବି। ଆପଣମାନେ ଜାଣନ୍ତି, ସାରା ବିଶ୍ୱରେ ଯଦି ଆମେ ଏକ ଚତୁର୍ଥାଂଶ ଜଳ ରହିଛି, ଆଉ ତିନି ଭାଗ ଆପଣମାନେ ଜାଣିଛନ୍ତି, ଏକ ଚତୁର୍ଥାଂଶ ଜଳ ରହି ସ୍ଥଳ ରହିଛି ଏବଂ ଆଉ ତିନି ଭାଗ ଜଳ ରହିଛି। ଏବଂ ଏହି ତିନି ଭାଗରୁ, ଏହି ତିନି ଭାଗ ଜଳ ଭିତରୁ ମାତ୍ର 1%, ମାତ୍ର 1% ହେଉଛି ପିଇବା ଜଳ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଭୂଗର୍ଭରେ ଯେଉଁ ଜଳ ରହିଛି, ସେଇ ଜଳକୁ ବର୍ତ୍ତମାନ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷ ଜମିକୁ, ଇରିଗେସନ୍ ମାଧ୍ୟମରେ ଚାଷ ଜମିକୁ ଆମେ ଦେଉଛୁ। କାରଣ ନିଅଣ୍ଟିଆ ବର୍ଷା ଅଭାବ ହେତୁ ଆମେ ଭୂପୃଷ୍ଠରୁ ଜଳ ନିଷ୍କାସନ କରୁଛୁ ଏବଂ ଚାଷ କ୍ଷେତ୍ରରେ ନିୟୋଜନ କରୁଛୁ, ଯାହାଦ୍ୱାରା କି ଧୀରେ ଧୀରେ ପିଇବା ପାଣିର ସମସ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିଯିବ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ କମ୍ ସେ କମ୍ ଆପଣମାନେ ଯଦି ଗୋଟିଏ ଲେଖା ବି ଗଛ ଲଗାଉଛନ୍ତି, ତାହା ଆମ ପରିବେଶକୁ ବଞ୍ଚାଉଛି। ଆଜିକାଲି ଦେଖନ୍ତୁ, ଏହି ବୃକ୍ଷ କାଟିବା ଦ୍ୱାରା ଆମର କେବଳ ଯେ ଜଳବାୟୁ ପରିବର୍ତ୍ତନ ହେଉଛି ତାହା ନୁହେଁ। ଆଜି ଦେଖନ୍ତୁ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ଗ୍ୟାସ୍ର ପରିମାଣ ବଢ଼ି ଚାଲିଛି, କିନ୍ତୁ ଅକ୍ସିଜେନର ମାତ୍ରା କମି ଚାଲିଛି। ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା କମି ଚାଲିଛି ଏବଂ ଯେଉଁଭଳି ଭାବରେ ଯାନବାହନ ଏବଂ କଳକାରଖାନାର ଯେଉଁଭଳି ଭାବରେ ଅଭିବୃଦ୍ଧି ଘଟିଛି, ନିଶ୍ଚିତ ଭାବରେ ସେଥିରେ ଯେଉଁ ନିର୍ଗତ ଧୂଆଁକୁ ମଧ୍ୟ କେଉଁଠି ନା କେଉଁଠି ବୃକ୍ଷ ହିଁ ତାକୁ ପ୍ୟୁରିଫାଏ କରିଥାଏ। ତେଣୁ ବୃକ୍ଷ ହିଁ ଆମର ଏକମାତ୍ର ବନ୍ଧୁ। କିନ୍ତୁ ଆମର ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆମେ ସବୁବେଳେ କ'ଣ କରୁଛୁ ନା ବୃକ୍ଷକୁ ଛେଦନ କରୁଛୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କମ୍ ସେ କମ୍ ଆପଣମାନେ ଗୋଟିଏ ଲେଖା ବୃକ୍ଷ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ନିହାତି ଭାବରେ ଭଲ ଲାଗିଥିବ ତ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।